ପୁଣି ଟ୍ରାଫିକ୍ କଟକଣା କଡ଼ାକଡ଼ି। 3 ମାସ କୋହଳ ପରେ ବି ସୁଧୁରିଲେନି ଅଭ୍ୟାସଗତ ଉଲ୍ଲଂଘନକାରୀ। ନିୟମ ଭାଙ୍ଗି ମୋଟା ଅଙ୍କର ତଣ୍ଡ ଗଣିଲେ ବେପରୁଆ ଚାଳକ। ଏପଟେ ରାଜଧାନୀରେ ମଦୁଆ ଡ୍ରାଇଭରଙ୍କୁ ଆଉ ଫାଇନ୍ ନୁହେଁ, ସିଧା ଜେଲ୍। ଲାଗୁ ହେଲା ମୋ ସରକାର ପାର୍ଟ 2। କାଳିଆ ସମେତ 6ଟି ପ୍ରମୁଖ ବିଭାଗର 9 ଯୋଜନା ସାମିଲ। ଯୋଜନା କାର୍ଯ୍ୟକାରୀ ହେଉ ହେଉ କାଳିଆ କଲ୍ ସେଣ୍ଟର ବନ୍ଦ ହୋଇଯିବା ନେଇ ପ୍ରଶ୍ନ। ପୋଲିସର ବେପରୁଆ ମନୋଭାବରୁ ପୁଣି ବଳି ପଡ଼ିଲା ନିରୀହ ଜୀବନ। ନ୍ୟାୟ ନ ମିଳିବା ଓ ବାରମ୍ବାର ଧମକ ଯୋଗୁଁ ଜୀବନ ହାରିଲେ ରାଇରଙ୍ଗପୁର ଦୁଷ୍କର୍ମ ପୀଡ଼ିତା ଅଧ୍ୟାପିକା। ଏଏସ୍ଆଇ ସସ୍ପେଣ୍ଡ, ଥାନା ଅଧିକାରୀଙ୍କୁ ବଦଳି। କୋଡୱାର୍ଡରେ ଚାଲିଛି ବଜ୍ରକାପ୍ତା ଚୋରା ଚାଲାଣ। ଆଠଗଡ଼ ବନ ବିଭାଗ ଦ୍ୱାରା 8 ଗିରଫ। ରାକେଟରେ ଶ୍ୱଶୁର ଜ୍ୱାଇଁ। ମିଆଁମାର ଓ ଚୀନ ସମେତ ଅନ୍ୟାନ୍ୟ ଦେଶକୁ ପଠାଯାଉଛି ଏହି ବିରଳ ଜୀବ। ରାଜଧାନୀରେ ପୁଣି କାୟା ମେଲାଇଲାଣି ସେକ୍ସ ରାକେଟ। ଖଣ୍ଡଗିରି ଅଞ୍ଚଳରେ ହୋଟେଲରେ ଚଢ଼ଉ କରି ଦଲାଲ ଓ ଗ୍ରାହକଙ୍କୁ ଧରିଲା ପୋଲିସ। 6 ବଙ୍ଗୀୟ ଯୁବତୀ ଉଦ୍ଧାର, ଖସିଗଲା ମାଷ୍ଟର ମାଇଣ୍ଡ। ତେଲେଙ୍ଗାନାରେ ମହିଳା ପ୍ରାଣୀ ଚିକିତ୍ସକଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରି ମାମଲାର ତୁରନ୍ତ ବିଚାର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ 4 ଅଭିଯୁକ୍ତଙ୍କ ସପକ୍ଷରେ ମାମଲା ନ ଲଢ଼ିବାକୁ ଓକିଲ ସଂଘର ନିଷ୍ପତ୍ତି। ରୁଦ୍ ଗୌରବ ଫେରି ପାଇବ କି ପୁରାଣ ବର୍ଣ୍ଣିତ ପବିତ୍ର ନଈ ସରଜୁ? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସରିଲେ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେବା ଚର୍ଚ୍ଚା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ସରଜୁ ତଟରୁ ଓଟିଭିର ବିଶେଷ ରିପୋର୍ଟ। ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ। ବଢ଼ିପାରେ ସୌରଭ ଗାଙ୍ଗୁଲିଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ। ବୈଠକରେ ପ୍ରସ୍ତାବ ପରେ ସୁପ୍ରିମକୋର୍ଟରେ ବୋର୍ଡ କରିବ ଆବେଦନ। ବରଗଡ଼ ଧନୁଯାତ୍ରା ପାଇଁ ବାଜିଲା ବିଗୁଲ। ହାଟପଦା ପଡ଼ିଆରେ ପାରମ୍ପରିକ ପୂଜାର୍ଚ୍ଚନା ସହ ସ୍ଥାପନ ହେଲା ଶୁଭସ୍ତମ୍ଭ। ଡିସେମ୍ବର 31ରୁ ଜାନୁଆରୀ 10 ଯାଏଁ ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଉଦ୍ଘାଟିତ ହେଲା 30ତମ କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ପର୍ଯ୍ୟଟକଙ୍କୁ ମନମୋହିଲା ଓଡ଼ିଶୀ ନୃତ୍ୟ ସହ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା କଳା। ଏଡ୍ସ ସଚେତନତା ଲାଗି ରାଜଧାନୀରେ ଓଟିଭିର ମିନି ମାରାଥନ। ମାରାତ୍ମକ ବ୍ୟାଧି ସହ ଲଢ଼େଇ ଲାଗି ଏକାଠି ହେଲେ ବିଭିନ୍ନ ବର୍ଗର ଲୋକ। ଏଥରର theme "Communities make the difference"।